ଲିଭି ନାହିଁ, ଦେହରୁ ଦରଜ ବି ଯାଇନାହିଁ। ପୋଲିସର ଏ ବର୍ବରତା ଏକ କଳଙ୍କିତ ଇତିହାସ ରଚିଛି ଢ଼ିଙ୍କିଆ ଚାରିଦେଶରେ। ଛୋଟ ପିଲାଠାରୁ ବୁଢ଼ାବୁଢ଼ୀ କେହି ବି ବାଦ୍ ପଡ଼ିନାହାନ୍ତି ପୋଲିସର ଏହି ଅନ୍ଧାଧୁନିଆ ଲାଠି ପାହାରରୁ। ସରକାରଙ୍କ କମ୍ପାନୀ ପ୍ରୀତି ଓ ପ୍ରକାଶନର ବୋଲକରା ନୀତି ସବୁକିଛି ଧରାଶାୟୀ କରିଥିଲା। କିନ୍ତୁ ଦୋଷ କ'ଣ ଥିଲା? ଦୋଷ ଥିଲା ଏତିକି ଯେ ଲୋକେ ନିଜର ଭିଟାମାଟି ଛାଡ଼ିନଥିଲେ। କେତେକ ନ୍ୟସ୍ତ ସ୍ୱାର୍ଥବାଦୀଙ୍କୁ ଆଗରେ ରଖି ପୋଲିସ ଓ ପ୍ରଶାସନ ଯେପରି ଖେଳ ଖେଳିଲା, ସେଥିରେ ମର୍ମାହତ ହେଲେ ଢିଙ୍କିଆବାସୀ। ସବୁଠୁ ବେଶୀ ଦୁଃଖ ଦିଆଯାଇଥିଲା ଜନ ଆନ୍ଦୋଳନକାରୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କୁ। ପୋଲିସ ଅତ୍ୟନ୍ତ ପ୍ରତିହିଂସା ପରାୟଣ ହୋଇ ଅତ୍ୟନ୍ତ ନିର୍ମମ ଭାବରେ ଦେବ ସ୍ୱାଇଁଙ୍କୁ ପିଟିବା ସହିତ ତାଙ୍କୁ ଅନେକ ମିଥ୍ୟା ମକଦ୍ଦମାରେ ଫସାଇ ଜେଲ୍ ମଧ୍ୟ ପଠାଇଥିଲା। ତଥାପି ମନୋବଳ ଭାଙ୍ଗି ନାହିଁ ଦେବେନ୍ଦ୍ରଙ୍କର। ନିଜର ସମର୍ଥନ ସହ ଆନ୍ଦୋଳନକାରୀଙ୍କ ସମର୍ଥନରେ ସରପଞ୍ଚ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏହି ବର୍ବରତାର ଜବାବ ଦେବାକୁ ଆଗାମୀ 4 ତାରିଖରେ ସମସ୍ତେ ପ୍ରସ୍ତୁତ ହେବାକୁ ଆହ୍ୱାନ ମଧ୍ୟ ଦେଇଛନ୍ତି।
ଦେବେନ୍ଦ୍ର ସ୍ୱାଇଁ, ଢିଙ୍କିଆ। ଲୋକ ବିଗତ ଦିନରେ ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତେଣୁ ପଞ୍ଚାୟତ ନିର୍ବାଚନ ଆମେ ଗୋଟେ ନିର୍ଦ୍ଦଳୀୟ ସ୍ୱାଧୀନ ପ୍ରାର୍ଥୀ ଦେଇଛୁ, ଯେଉଁ ସ୍ୱାଭିମାନ ମଞ୍ଚ କରିଛୁ। ତେଣୁ ସ୍ୱାଭିମାନ ମଞ୍ଚ ତରଫରୁ ଆଜି ଏକ ଇସ୍ତାହାର ହେଇଛି, ସେ ଇସ୍ତାହାର ଉନ୍ମୋଚନ ହେବ। ସେ ଇସ୍ତାହାର ଅନୁସାରେ ଆମେ ଲୋକଙ୍କ ଘରେ ଘରେ ପହଞ୍ଚୁ, ଲୋକ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଆମର ଯେଉଁ ପିଙ୍କି ଦାସ ଅଛନ୍ତି, ଖୋଲା ବହି ଚିହ୍ନ, ସେ ବିପୁଳ ଭୋଟରେ ବିଜୟୀ ହେବେ ଆମର ଆଶା ଓ ବିଶ୍ୱାସ। ନା, ଆମର ସେମିତି କିଛି ମାନେ ସବୁ ଜନସାଧାରଣ ଆମ ବିଜୟ ପରେ ଜନସାଧାରଣ ବସିକିନି ତାଙ୍କର ଯାହା ନିଷ୍ପତ୍ତି କରିବେ ସେଇ ଅନୁସାରେ ନିଷ୍ପତ୍ତି ହେବ। ଏଇଠି କୌଣସି ବ୍ୟକ୍ତିବିଶେଷଙ୍କ ରାଜ ଚାଲିବନି। ଆଉ ମାନେ ଯେଉଁଗୁଡ଼ା ସରକାର ଯାହାକୁ ଡରୁଛନ୍ତି, ଯେଉଁ ପଲ୍ଲୀ ସଭା, ଗ୍ରାମ ସଭାକୁ, ତେଣୁ ଆମେ ମୁଦା ପ୍ରଥମ ମୁଦା ରଖୁଛୁ, ଯାହା ହେବ ଜନସାଧାରଣଙ୍କ ନିଷ୍ପତ୍ତି ଅନୁସାରେ ହେବ। କୌଣସି ବ୍ୟକ୍ତିବିଶେଷ ଏଠି କିଛି କରିବେନି। ଲୋକଙ୍କ ମତ, ସାଧାରଣ ଲୋକଙ୍କ ମତ ଅନୁସାରେ ସବୁ କାର୍ଯ୍ୟ ହେବ। କୌଣସି ବ୍ୟକ୍ତିବିଶେଷଙ୍କ ଦ୍ୱାରା କୌଣସି କାର୍ଯ୍ୟ ନୁହେଁ। ଏଇଟା ଆମର ପ୍ରଥମ ମୁଦା। ନା, ଆମେ ପୁରା ଆମ ଯେଉଁ ସ୍ୱାଭିମାନ ମଞ୍ଚ ଅଛି ତାର ଆଭିମୁଖ୍ୟ କ'ଣ ଆମେ ପୁରା ପରିଷ୍କାର ଭାବରେ ଆମ ଇସ୍ତାହାରରେ ଲେଖିଛୁ। ସେୟାକୁ ପ୍ରତି ଘରେ ଘରେ ଦେଇକରି ଆମେ ଲୋକଙ୍କ ଆଭିମୁଖ୍ୟ ଜଣାଉଛୁ। ଆମେ ଏଇ ଲକ୍ଷ୍ୟରେ ଏକ ଆଦର୍ଶ ପଞ୍ଚାୟତ ଆଉ ଆଦର୍ଶ ଓଡ଼ିଶାରେ କେମିତି ଏ ମଡ଼େଲ ସବୁଆଡ଼େ ବ୍ୟବହାର ହେବ, ସେଇ ଅବସ୍ଥାରେ ଆମେ ଲୋକଙ୍କ ପାଖକୁ ଯାଉଛୁ। ନା, ମୁଁ ଜାଣିଛି ବିଜେଡ଼ି ବିଜେପି ଯାହା ଲୋକମାନଙ୍କ ପାଇଁ କରିଛନ୍ତି, ଲୋକ ଠିକ୍ ଅନୁଭବ କରିଛନ୍ତି। ତେଣୁ ଯେହେତୁ ଆମେ ନିର୍ଦ୍ଦଳୀୟ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀ ଦେଇଛୁ, ଗୋଟା ସ୍ୱାଭିମାନ ମଞ୍ଚ ତରଫରୁ ଗୋଟା ଗଠନ କରାଇ ଦିଆହେଇଛି, ତେଣୁ ଆକୁ ଲୋକ ଗ୍ରହଣ କରୁଛନ୍ତି। ଆମେ ବିପୁଳ ଭୋଟରେ ବିଜୟ ହେଉ ଆଶା ଓ ବିଶ୍ୱାସ ଅଛି।
ନିଷ୍ପତ୍ତି ଭଲ ହେଇଛି, ପିଙ୍କି ଦାସ ବିଜୟ ହେବେ। ଆଉ ତାଙ୍କ ପଛରେ, ଦେବେନ୍ଦ୍ର ସ୍ୱାଇଁଙ୍କ ପଛରେ ବହୁତ ଲୋକ ଅଛନ୍ତି, ଆଉ ସେ ବିଜୟ ହେବେ, ପିଙ୍କି ଦାସ ବିଜୟ ହେବେ।
କେମିତି କ'ଣ ଭାବୁଛନ୍ତି, କ'ଣ ରହିଛି ଆପଣ କେମିତି ନେଇ ଯାଉଛନ୍ତି?
ମୁଦ୍ଦା କ'ଣ, ସେ ବିଜୟ ହେବ ମୁଁ କହିଲି, ଇଲେକ୍ସନ୍ ପରେ ଆପଣ ଜାଣିପାରିବେ ସବୁ। ମୁଁ କିଛି କହିବାକୁ ଚାହୁଁନି। ଆଉ ସେ ମୋ ଭାଉଜ ଜଣେ ଠିଆ ହେଇଛି, ଆଉ ଜଣେ ଠିଆ ହେଇଛି ଶାନ୍ତିଲତା ବେହେରା, ତାଙ୍କର କିଛି ନାହିଁ, ଏ ଜିତିବେ ଆଉ ପିଙ୍କି ଦାସ ଜିତିବେ ନିଶ୍ଚିନ୍ତ।
ପ୍ରଥମେ ପୋସ୍କୋ ଓ ଏବେ ଜେଏସ୍ଡବ୍ଲ୍ୟୁ, ଯାହାକୁ ନେଇ ହତୋତ୍ସାହିତ ଢିଙ୍କିଆବାସୀ। ତେବେ ଗତଥର ପଞ୍ଚାୟତ ନିର୍ବାଚନରେ ଯେପରି ଭୁଲ ହୋଇଥିଲା, ଆଉ ସେ ଭୁଲ ହେବ ନାହିଁ। ଲୋକେ ଜାଣିଗଲେଣି ଓ ବୁଝିଗଲେଣି। ସେଥିପାଇଁ ତ କଳଙ୍କିତ ଇତିହାସର ବହି ଆଜି ଖୋଲିଯାଇଛି। ଘରକୁ ଘର ବୁଲି ଲୋକମାନଙ୍କୁ ସଚେତନ କରାଯାଉଛି। ମିଥ୍ୟା ପ୍ରତିଶ୍ରୁତିରେ ଭୁଲନ୍ତୁ ନାହିଁ, ମିଥ୍ୟା ପ୍ରତାରଣାର ଶିକାର ହୁଅନ୍ତୁ ନାହିଁ। ସମୟ ଆସିଛି, ଆମ ନେତା ଆମେ ନିଜେ ବାଛିବୁ। ଆମ ସମର୍ଥିତ ପ୍ରାର୍ଥିନୀକୁ ଆମେ ଖୋଲା ବହି ଚିହ୍ନରେ ଜିତାଇ ଆଣିବୁ। ଏହାକୁ ନେଇ ସ୍ୱାଧୀନ ପ୍ରାର୍ଥୀ ପିଙ୍କି ଦାସଙ୍କ ସମେତ ତାଙ୍କ ସମର୍ଥକମାନେ ଜୋରସୋରରେ ନିର୍ବାଚନ ପ୍ରଚାର ଚଳାଇଛନ୍ତି।
ପିଙ୍କି ଦାସ।
କ'ଣ ପାଇଁ ଠିଆ ହେଇଛନ୍ତି?
ସରପଞ୍ଚ ଯେଉଁ ପ୍ରାର୍ଥିନୀ ମାନେ ଭୋଗିଛନ୍ତି ମାଡ଼ ଗାଳି ଖାଇକିରି, ଆଉ ତାଙ୍କ ମୁଁ ଜବାବ ଦେବି, ଆଉ ତାଙ୍କ ପ୍ରତିଶ୍ରୁତି ପୂରଣ କରିବି। ଆଉ ଲୋକମାନେ ସମସ୍ତେ ପ୍ରଶଂସା କରୁଛନ୍ତି, ଲୋକଙ୍କର ସମସ୍ତେ ସପୋର୍ଟିଂ ଅଛି, ଆଉ ସମସ୍ତେ ବି ଭଲ କୁହନ୍ତି, ଆଉ ସମସ୍ତଙ୍କ ସପୋର୍ଟିଂ ନେଇକି ମୁଁ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଉଛି। ଆଶା ଅଛି, ଗାଁ ଲୋକ ଯେଉଁ ମାଡ଼ ଖାଇଥିଲେ, ଗାଳି ଖାଇଥିଲେ, ତାଙ୍କର ଆଶା ମୁଁ ପୂରଣ କରିବି।
ତେବେ ବିକାଶ ଓ ବିନାଶକୁ ନେଇ ସରକାର ଯେପରି ଖେଳ ଖେଳୁଛନ୍ତି, ସେଥିରେ ପେଶି ହୋଇଯାଉଛନ୍ତି ଢିଙ୍କିଆ ପରି ଅନେକ ଗ୍ରାମବାସୀ। ଯଦି ଜୀବନ ଜୀବିକାକୁ ନେଇ ଏକ ସେତୁ ସ୍ୱରୂପ ଜନସମର୍ଥନ ସହିତ ଶିଳ୍ପ ପ୍ରତିଷ୍ଠା କରାଯାଏ, ତେବେ ଅସୁବିଧା କେଉଁଠି ବୋଲି ଅନେକ ବୁଦ୍ଧିଜୀବୀଙ୍କ ମତ। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.